ପରଶୁରାମ ବେହେରା ଅଭିଯୋଗ ତାଙ୍କ ନାଁରେ ଆମେ କରୁଛୁ। ତହସିଲଦାରଙ୍କୁ ଆଣି ଆମେ ଦାବିପତ୍ର ଦେଇଛୁ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଜନସାଧାରଣ ଜାଣନ୍ତୁ ଯେ ନାଇଁ ଜବରଦଖଲ ଏଇଠୁ ହଟୁ ଦିନାସିଂ ପାଟଣା ବାରଗୁଡ଼ିଆ।
ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଦାବିପତ୍ର। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ବାରବୋଡ଼ିଆ ମୌଜାର ଗୋଚର ଓ ରାସ୍ତା କିସମ ଜମିକୁ ସେହି ଅଞ୍ଚଳର ପର୍ଶୁରାମ ବେହେରା ଦୀର୍ଘଦିନ ହେଲା ଜବରଦଖଲ କରି ରଖିଛନ୍ତି। ଜବରଦଖଲ ଉଚ୍ଛେଦ ଦାବି କରି ଗ୍ରାମବାସୀ ପକ୍ଷରୁ ଏକାଧିକବାର ତହସିଲଦାରଙ୍କୁ ଅଭିଯୋଗ କରାଯିବା ସହ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କରାଯାଇଥିଲେ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇ ନାହିଁ। ଏଥିପାଇଁ ବାରବୋଡ଼ିଆ ଅଞ୍ଚଳର 20ରୁ 25 ଜଣ ଆସି ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ବାରବୋଡ଼ିଆ ମୌଜାର ପ୍ଲଟ ନମ୍ବର 363 ଓ 367 ସରକାରୀ ଗୋଚର କିସମ ଜମିକୁ ସ୍ଥାନୀୟ ଅଞ୍ଚଳର ପର୍ଶୁରାମ ବେହେରା ପ୍ରତିବର୍ଷ କ୍ରମାଗତ ଭାବେ ଗୋଚର ଓ ରାସ୍ତା କିସମ ଜମି ଅବରୋଧ କରିବା ଯୋଗୁଁ ଜନସାଧାରଣ ଚଳପ୍ରଚଳ କରିବା ଏବଂ ଗୋରୁଗାଈମାନେ ଚରିବା ପାଇଁ ସମସ୍ୟା ଭୋଗୁଛନ୍ତି।
ପ୍ରଦୀପ କୁମାର ସିଂ, ଗ୍ରାମ ଦିନାସିଂ ପାଟଣା। ମୁଁ ଅଭିଯୋଗ କରିଛି ବାରଗୋଡ଼ିଆ ମୌଜାର ପରଶୁରାମ ବେହେରାଙ୍କ ନାଁରେ। ତାର କାରଣ, ସେ କ୍ରମାଗତ ଭାବେ ତାଙ୍କ ଘର ପାଖରେ ତିନିଟା ସରକାରୀ ପ୍ଲଟ୍ ଅଛି, ଗୋଟାଏ ରାସ୍ତା କିସମ ଜମି ଆଉ ଦୁଇଟା ଗୋଚର ଜମି। ପ୍ରତିବର୍ଷ 4 ହାତ 5 ହାତ ମାଡ଼ି ମାଡ଼ି ବାଡ଼ାବନ୍ଦି କରୁଛନ୍ତି। ରାସ୍ତା କିସମ ଜମିରେ କଂକ୍ରିଟ୍ ପାଚେରୀ କରୁଛନ୍ତି, ଆଉ ଗୋଟେ ପ୍ଲଟ୍ରେ କଣି ବାଡ଼ କରୁଛନ୍ତି। ତା ପାଖ ପ୍ଲଟ୍ 367 ପ୍ଲଟ୍ରେ ଗୋବର ଜମି ପିଣ୍ଡି କରୁଛନ୍ତି। ପିଣ୍ଡି କରିବା ସେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇ କହୁଛନ୍ତି ଅନ୍ୟମାନେ ଦଖଲ କରିଗଲେ, କିନ୍ତୁ ନିଜ ଦଖଲ କରନ୍ତି ସେଇଟା ଭୁଲି ଯାଉଛନ୍ତି। ତେଣୁ ଆମର କହିବା କଥା, ତହସିଲଦାର ମହୋଦୟଙ୍କୁ ଆମେ ଯେଉଁ ଦାବିପତ୍ର ଦେଲୁ, ସେ ତାକୁ ଇନକ୍ୱାରି କରନ୍ତୁ, ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଲେ ଭବିଷ୍ୟତରେ ଅନ୍ୟମାନେ ଜବରଦଖଲ କରିବା ସାହସ କରିବେନି।
ଆମେ ଆଜି ତହସିଲଦାରଙ୍କ ଦ୍ୱାର ପାଖକୁ ଆସିଛୁ ଅଭିଯୋଗ ନେଇକି। ଯେହେତୁ ବାରଗଡ଼ିଆ ମୌଜାରେ ଯେଉଁ ସବୁ ଗୋଚର ଜମି ଅଛି, ତାକୁ କିଛି ମୁଷ୍ଟିମେୟ ଲୋକ, ପ୍ରଭାବଶାଳୀ ଲୋକ ତାକୁ ଜବରଦଖଲ କରି ତାକୁ ରଖିଛନ୍ତି, ଆଉ ପାଚେରୀ କରିଛନ୍ତି, ବାଡ଼ କରିଛନ୍ତି, ଗୋବର ଗଦଉଛନ୍ତି, ଆଉ ପିଣ୍ଡି କରିଛନ୍ତି, ଆଉ ଯିଏ ଯାହା କହିଲା ପରେ ତାଙ୍କୁ ଆଖି ଦେଖାଉଛନ୍ତି। ତେଣୁକରି ସିଏ ନିଜକୁ ନିଜେ ଚିନ୍ତା କରିବା ଦରକାର। ଅନ୍ୟକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ସିଏ ନିଜେ କ'ଣ କରୁଛନ୍ତି ସେଇଟା ସିଏ ଅନୁଭବ କରିବା କଥା। ପରଶୁରାମ ବେହେରା ଅଭିଯୋଗ ତାଙ୍କ ନାଁରେ ଆମେ କରୁଛୁ। ତହସିଲଦାରଙ୍କୁ ଆଣି ଆମେ ଦାବିପତ୍ର ଦେଇଛୁ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଜନସାଧାରଣ ଜାଣନ୍ତୁ ଯେ ନାଇଁ ଜବରଦଖଲ ଏଇଠୁ ହଟୁ ଦିନାସିଂ ପାଟଣା ବାରଗୁଡ଼ିଆରୁ। କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଦିନାସିଂ ପାଟଣାବାସୀ ଆଉ ବାରଗୁଡ଼ିଆବାସୀ, ଯାହାର ଆମର ସିଟି ସବୁ ସମ୍ପତ୍ତି ଅଛି, ଆମ ଆଗକୁ ଗୋଚର ଅଛି, ଯିଏ ସବୁ ଜବରଦଖଲ କରି ରଖିଛନ୍ତି, ଆମେ ବିରାଟ ବଡ଼ ଜନ ଆନ୍ଦୋଳନ କରିବୁ ଏଠି ତହସିଲରେ। ଏଇଟା ହେଉଛି ଆମର ପ୍ରତିଶ୍ରୁତି।
ଏ ବିଷୟରେ ନିଆଳି ତହସିଲଦାରଙ୍କୁ ପଚାରିବାରୁ ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବିଦ୍ୟାଧର ପତି, ତହସିଲଦାର ନିଆଳି। ସେ ଦରଖାସ୍ତ ଆସିଛି, ମୁଁ ତାକୁ ଆର୍ଆଇକି ଦେଇଛି ଗୋଟେ ତଦନ୍ତ କରିବା ପାଇଁ। ତଦନ୍ତ ଅନୁସାରେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖୁଛୁ କ'ଣ ହେଇପାରିବ ଯାହା।